ପାଗିଳି ହୋଇଯାଇଛି ଛକି। ନା ତାକୁ ଖାଦ୍ୟ ଦେଲେ ସେ ଖାଉଛି, ନା ପାଣି ଟୋପାଏ ପିଉଛି। ଯେମିତି ବାୟାଣୀ ପରି ହୋଇଯାଇଛି। କାରଣ ଏଇ ମା କୁକୁରଟି ତା ଛୁଆକୁ ହରାଇ ଦେଇଛି। କେହି ଜଣେ ବିଳମ୍ବିତ ରାତିରେ ଆସି ଏହି ମା କୁକୁରର ଛୁଆକୁ କିଏ ଚୋରି କରିନେଇଛି। ହଁ ଆଜ୍ଞା, ଏହି ମା କୁକୁରର ନାମ ହେଉଛି ଛକି। ଗତ 2 ମାସ ତଳେ 4 ଶିଶୁକୁ ଜନ୍ମ ଦେଇଥିଲା। ହେଲେ ଏବେ ଗୋଟିଏ ଛୁଆକୁ କେହି ଚୋରି କରିନେଇଛି। ଛୁଆ ଚୋରି ହୋଇଥିବା ଦିନଠାରୁ ଏଇ ମା କୁକୁରଟି ନା କିଛି ଖାଉଛି ନା କିଛି ପିଉଛି। ସବୁବେଳେ ଛୁଆ ଚୋରି ହୋଇଥିବା ଯନ୍ତ୍ରଣାରେ ଛଟପଟ ହେଉଛି। ଯଦି ଏଇ ମା କୁକୁର ପାଇଁ ଅଭିଯୋଗର ଦ୍ୱାର ଥାନ୍ତା, ତାହେଲେ ଅଭିଯୋଗ କରିଥାନ୍ତା ନିଶ୍ଚୟ। ଏଇ ଦେଖୁନାହାନ୍ତି, ମା କୁକୁରଟି କିଛି ବି ଖାଉନି। କଲୋନୀ ସାରା ଯେତେ ଖାଦ୍ୟ ଦେଉଛନ୍ତି, ସେ ଜମା ବି ଖାଉନି। ସବୁବେଳେ ଛୁଆ ଚୋରି ହୋଇଥିବା ଯନ୍ତ୍ରଣାରେ ଛଟପଟ ହେଉଛି। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ସହରର ପୋଡ଼ାପଡ଼ା କଲୋନୀରେ। ଗତ 2 ବର୍ଷ ତଳେ ଏହି କୁକୁରଟିକୁ କଲୋନୀବାସୀ ପାଳିଥିଲେ ଆଉ ୟାର ନାଁ ଦେଇଥିଲେ ଛକି। ଗତ 2 ମାସ ତଳେ ଛକି 4 ସନ୍ତାନକୁ ଜନ୍ମ ଦେଇଥିଲା। ହେଲେ ବିଳମ୍ବିତ ରାତିରେ ଗୋଟିଏ ଶିଶୁକୁ କେହି ଚୋରି କରିନେଇଛି। ଆଉ ଛୁଆ ଚୋରି ହୋଇଥିବା ଯନ୍ତ୍ରଣାରେ ଖାଲି ଛଟପଟ ହେଉଛି। ଛୁଆର ବାଟକୁ ସବୁବେଳେ ଚାହିଁ ବସିଛି, ହେଲେ ଛୁଆ ଆଉ ମା ପାଖକୁ ଫେରୁନି। ଏବେ ଅନ୍ୟ 2 ଛୁଆ ପାଖରେ ଏଇ ମା କୁକୁରଟି ସବୁବେଳେ ଜଗି ରହୁଛି। କଲୋନୀବାସୀ ମଧ୍ୟ ଅନୁରୋଧ କରିଛନ୍ତି କି ଯେଉଁମାନେ କୁକୁର ଛୁଆକୁ ଚୋରି କରିନେଇଛନ୍ତି, ସେମାନେ ଶୀଘ୍ର ଫେରାଇ ଦିଅନ୍ତୁ।
ସିସିଟିଭି ଫୁଟେଜ ଆମେ ଦେଖିଲୁ କୁଆଡ଼େ ଗଲା ବୋଲି। ଦେଖିଲା ବେଳକୁ 3 4ଟା ପିଲା ଆସି ତାକୁ ଗୋଟେ କୁକୁର ନେଇଯାଇଛନ୍ତି, 4 5ଟା ପିଲା। ତା ମା କିଛି ଖାଇବା ପିଇବା କରୁନି, ସକାଳୁ ଖାଇବାକୁ ଦେଲାଠୁ ଖାଇବା ପିଇବା କରୁନି, ସେ ଛୁଆମାନେ ବି ଖାଉନାହାନ୍ତି ଦେଲାଠୁ। ଆଉ ଆମେ ସାହିରେ ବି ଯେତେ ଜଣ ଅଛୁ ସବୁ ମନ ଦୁଃଖରେ ଅଛୁ, ଖୋଜାଖୋଜି କଲୁଣି ପାଉନୁ। ଆଉ ଆପଣଙ୍କୁ ଅନୁରୋଧ, ଆପଣ ଟିକେ ଖୋଜାଖୋଜି କରି ଲାଗିଲେ ଭଲ ହୁଅନ୍ତା। ଆଉ ଆମର ଏଇ ପଛପଟେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଦଉନ।
ସେ ଛୁଆବେଳୁ ତା ମାଆକୁ ଆମେ ଛୁଆ ଦିନରୁ ପୁରା ପାଳିକି ରଖିଥିଲୁ। ସେମାନେ 4ଟି ଛୁଆ ଜନ୍ମ କରିଥିଲା ତା ମା। ଆଜିକି 2 ମାସ ହେଲାଣି ସେମାନେ ଆମେ ତାଙ୍କୁ ଖାଇବା ପିଇବାକୁ ଦେଇକିରି ରଖିଛୁ। ହଠାତ୍ କାଲି ରାତିରେ ଗୋଟେ ଛୁଆ ଚୋରି ହେଇଛି ତାର।
ଆମେ ସେ କୁକୁରକୁ ଛୁଆବେଳୁ ପାଳିଥିଲୁ, ଆଉ ସେମାନେ ଖାଇବା ପିଇବାକୁ ତାକୁ ଦେଇଥିଲୁ ଭଲ ଭାବରେ। ଆଉ ଯେତେବେଳେ ସିଏ ସାହିରେ ସମସ୍ତେ ମିଶିକି ଦେଇଥିଲୁ, ସାହିରେ ସମସ୍ତେ ମିଶିକି ତାକୁ ପାଳିଥିଲୁ। ସେ ଏଠି ରହୁଥିଲେ, ଖାଉଥିଲେ, ଶୋଉଥିଲେ ସବୁ। ଚାରିଟା ଛୁଆ ଥିଲେ। ଆଉ କାଲି ରାତିରେ କିଛିଟା ଦୁର୍ବୃତ୍ତ ଆସିକି ସେ କୁକୁର ଛୁଆଙ୍କୁ ଗୋଟେ କୁକୁର ଛୁଆ ଗୋଟେକୁ ନେଇଗଲା ଉଠେଇକି।
ତେବେ ଏହି ଘଟଣାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଆଉ ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ରହିଲା ଚୋରି ହୋଇଥିବା କୁକୁର ଛୁଆକୁ କେବେ ଖୋଜି ପାଉଛି police. Bureau report, Dumani TV.